ନମସ୍କାର। ଆଜି ଆପଣମାନେ ଦେଖିପାରୁଛନ୍ତି ଅଙ୍କୁରାୟନର କିଛି ଦ୍ୱିତୀୟ ଦିନର ଭିଡ଼ିଓ, ଯେ କି ଏଠି ଦେଖନ୍ତୁ ଗୋଟେ ପାଳଭୂତ ଭଳି ଭେଷ ହେଇଛନ୍ତି ପିଲାମାନେ। କ'ଣ ମାନେ ଏମିତି ପାଳଭୂତର ଭେଷ ହେବାର କ'ଣ ଉଦ୍ଦେଶ୍ୟ ଟିକେ ବୁଝିବା। ଆଜ କାଲି ଆପଣମାନଙ୍କୁ ବହୁତ ଜିନିଷ ଦେଖିପାରିନଥିଲେ, ଯେ କି ଆପଣ ଆମର ବନ୍ଧୁ ପ୍ରଦର୍ଶନୀ ବି ଦେଖିପାରିନଥିଲେ, ଆଜି ସେସବୁ ଦେଖିବାକୁ ପାଇବେ। ଏ ଯେଉଁ ପିଲାଟି ଆମର କିଛି ପିଲା ପାଳଭୂତ ହେଇଛନ୍ତି, ସେ କ'ଣ ପାଇଁ ପାଳଭୂତ ହେଇଛନ୍ତି ତାଙ୍କୁ ବି ପିଲାମାନେ ଦେଖୁଛନ୍ତି। ଦେଖନ୍ତୁ କେମିତି ଆନନ୍ଦ ନେଉଛନ୍ତି, କେତେ ଖୁସି ସେମାନଙ୍କ ମନରେ ଆଉ କେତେ ଆକାଂକ୍ଷା ତାଙ୍କ ମନ ଭିତରେ ରହିଛି। ଏ ପାଳଭୂତ ଭାଇଙ୍କି ପଚାରିବା କ'ଣ ପାଇଁ ପାଳଭୂତ ହେଇଛନ୍ତି। ତମ ନାଁ କ'ଣ?
ଅଭିନୟ କରିବୁ ପାଳଭୂତ।
ହଁ, ପାଳଭୂତ ଅଭିନୟ କରିବ। କୋଉ ଗୀତରେ କ'ଣ ଅଭିନୟ କରିବ? ଠିକ ଅଛି, ତମ ନାଁ କ'ଣ?
ମୋ ନାଁ ସାଗର କୁମାର ଜେନା, ମୁଁ ପଞ୍ଚମ ଶ୍ରେଣୀ ପଢ଼େ, ସ୍କୁଲ ନାଁ ଭଜଳ ପ୍ରାଥମିକ।
ତମେ କ'ଣ ଏମିତି ଗଛ ଭେଷ ହେଇଛ? ସିଏ ତ ପାଳ ଭେଷ ହେଇଛନ୍ତି, ତମେ ପୁରା ଗଛ।
ଆମେ ଆକ୍ଟିଂ କରିବୁ ପାଳଭୂତ।
ପାଳଭୂତ ହେଇକି। ଠିକ ଅଛି। ଦେଖିପାରୁଥିଲେ ପିଲାମାନେ ସେ ପାଳଭୂତକୁ ଦେଖିକି ଯୋଉଗୁଡ଼ାକ ଦେଖନ୍ତି ଗୋଟେ ଆମର କୁମାର ପୁନେଇ ପୂର୍ବରୁ ଯେ କି ପାଳଭୂତ ହେଇ ବୁଲନ୍ତି, ସେଇ ଯୋଉ ପାଳଭୂତ ହେଇ ବୁଲନ୍ତି ଯୋଉ କୁମାର ପୁନେଇ ପୂର୍ବରୁ ସେଇଟା ଦେଖିଥିବେ। କିନ୍ତୁ ଆଜି ନୂଆ ଗୋଟେ ଭିନ୍ନ ରଙ୍ଗରେ ଅଙ୍କୁରାୟନରେ ସେଇ ପାଳଭୂତ ହେବାର ପୁଣି ପିଲାମାନଙ୍କୁ ଗୋଟେ ସୁଯୋଗ ମିଳିଛି। ଆଉ କିଛି ଆମେ ଯୋଉ ଆମର ବନ୍ଧୁ ପ୍ରଦର୍ଶନ ଅଛି, ସେଇଟା ବନ୍ଧୁ ପ୍ରଦର୍ଶନ ବି ଆପଣମାନଙ୍କୁ କିଛି ମାତ୍ରାରେ ଦେଖାଉଛୁ ଯେ କି କ'ଣ ବନ୍ଧୁ ପ୍ରଦର୍ଶନରେ ପଡ଼ିଛି। କାଲି ତ ଦେଖିପାରିନଥିଲେ। ଦେଖନ୍ତୁ, ପ୍ରଥମତଃ ଗୋଟେ ଲେଖା ହେଇଛି ଯୁବକ ବଦଳି ପାରେ ଓ ବଦଳାଇ ପାରେ। ତାର ବି ବହୁତ କିଛି ମହତ୍ଵ ଅଛି। ଗୋଟେ ଯୁବକ, ଗୋଟେ ସ୍ୱାଭିମାନୀ ଯୁବକ ନିଶ୍ଚିନ୍ତ ବଦଳାଇ ପାରିବ। ଏଠି କ'ଣ ମାନେ ଏଠି କ'ଣ ପାଇଁ ବସିଛନ୍ତି ପଚାରିବା ଆମ ଭଉଣୀମାନଙ୍କୁ। ଆପଣଙ୍କ ନାଁ?
ମୋ ନାଁ ମନସ୍ୱିନୀ ଖଟାଇ।
ଆଉ ଏଠି କ'ଣ ବସିଛନ୍ତି, କ'ଣ ପାଇଁ?
ଏଠି ବର୍ତ୍ତମାନ ପୁସ୍ତକ ପ୍ରଦର୍ଶନୀ ଚାଲିଛି। ପ୍ରଦର୍ଶନୀରେ ବିଭିନ୍ନ ପ୍ରକାର ଆଇଟମ୍ ଦେଖୁଛନ୍ତି, ସବୁ ବିକ୍ରି ଚାଲିଛି, ଯାହାକି ଲୋକମାନଙ୍କୁ ଜୀବନ ବଦଳାଇ ଦେଇପାରେ ଆଉ ସମସ୍ତେ ବଦଳି ହିଁ ପାରିବେ ଏହାଦ୍ୱାରା।
ଆପଣମାନେ ଦେଖିପାରୁଥିବେ ଯେମିତିକି ଅଙ୍କୁରାୟନ ଲୋଗ ଧ୍ୟାନ ଓ ମନର ଶକ୍ତି, ଏମିତି ବହୁତ କିଛି ବହି ଅଛି ଯେଉଁଟାକି ପିଲାମାନଙ୍କୁ ଗୋଟେ ବହୁତ କିଛି ଶିକ୍ଷା ଦିଏ। ଆଉ ପିଲାମାନଙ୍କୁ ଏଠି ଆସନ୍ତି ଅଙ୍କୁରାୟନରେ ସ୍ୱାମୀ ବିବେକାନନ୍ଦଙ୍କଠୁ ଆରମ୍ଭ କରି ନୀତି ଶିକ୍ଷା, ଗାନ୍ଧୀଙ୍କଠୁ ଆରମ୍ଭ କରିକି ବହୁତ କିଛିର ତଥ୍ୟ ଏଇଠି ନେଇଥାନ୍ତି। ଆଉ କିଛି ଆମେ ଦେଖିବା ଏବେ। ଦେଖନ୍ତୁ ଆପଣମାନେ ଆଉ କିଛି ବି ଦେଖିବେ ଯେଉଁଟାକ ସବୁ ଆମର ଡଷ୍ଟ କି ଆମେ ଯେଉଁଗୁଡ଼ା ୟୁଜ୍ କରୁନେ, ଯେଉଁ କାଗଜ ପେପରକୁ ଆମେ ୟୁଜ୍ କରୁନେ, ଫୋପାଡ଼ି ଦେଉଛେ କି ନଷ୍ଟ କରିଦେଉଛେ, ସେଇ ୟୁଜଲେସ୍ ଜିନିଷକୁ ନେଇକି ଗୋଟେ ପ୍ରସ୍ତୁତ କରାଯାଇଛି। ଏଠି କେତେ ଜିନିଷ ଦେଖନ୍ତୁ ପ୍ରସ୍ତୁତ କରାଯାଇଛି, ଗଛଠୁ ଆରମ୍ଭ କରିକି ପେନ୍ ଷ୍ଟାଣ୍ଡଠୁ ଆରମ୍ଭ କରି ବହୁତ କିଛି କରାଯାଇଛି। ପଚାରିବା କ'ଣ ୟା ଆକୁ ପକେଇବାର କ'ଣ ବନ୍ଧୁ ପ୍ରଦର୍ଶନ କ'ଣ ପାଇଁ ୟାକୁ ପକେଇଛନ୍ତି, କିଛି ଭଉଣୀକି ପଚାରିବା, ତାର ପ୍ରତିକ୍ରିୟା ଦେବେ।
ବନ୍ଧୁ ପ୍ରଦର୍ଶନୀରେ ଏଇଥିପାଇଁ ପକା ହେଇଛି ଯେ କିଛି ପିଲାମାନେ ଶିଖିବେ ଆଉ କିଛି ମାନେ ଶିଖିବେ, ଶିଖିଲେ ମାନେ ଏଠି ବେପାର ବି ଚାଲିଛି, ନ ନେଇପାରିବେ ସେ ବି ଶିଖି ବି ପାରିବେ।
ଠିକ ଅଛି, thank you. ଆଉ ଗୋଟେ ଦେଖିପାରୁଥିବେ ଆପଣ ଯେମିତିକି ପଡ଼ିଛି ଗୋଟେ ମ୍ୟାଥର ପଡ଼ିଛି, ବର୍ଗକ୍ଷେତ୍ର, ସବୁ ପ୍ରକାର କ୍ଷେତ୍ରଫଳ ସବୁ ଆ ଦେହରେ ସବୁ ଏଠି ବି ପଡ଼ିଛି। ଆଉ ଏଠି ବି ସେମିତି କିଛି ୟୁଜ୍ ନ ହେଉଥିବା ଜିନିଷକୁ ନେଇକି ମାନେ ତାକୁ ୟୁଜ୍ କରାଯାଇଛି। ଦେଖନ୍ତୁ କେତେ ସୁନ୍ଦର ମୟୂରଟିଏ ବନାଯାଇଛି, ଗଛ ମାନେ ପିଲାଙ୍କର ନିଜ ହାତର ଲେଖା ବି କିଛି ଅଛି ପିଲାଙ୍କର। ଏଇସବୁ ଜିନିଷ ଏଠି ପଚାରିବା କ'ଣ ଏଠି ଭଉଣୀ ବସିଛନ୍ତି, କ'ଣ ପାଇଁ ବସିଛନ୍ତି, ଏଇଟା କ'ଣ ସବୁ ଇଏ ପାଇଁ। ଠିକ ଅଛି, ଆମେ ପୁଣି ଆଗକୁ ଦେଖିବା କେତେ ବହୁତ ସୁନ୍ଦର ସୁନ୍ଦର ମାନେ ଜିନିଷ। ଦେଖନ୍ତୁ ପିଲାମାନେ ନିଜ ହାତରେ ବନେଇଛନ୍ତି ଜଗନ୍ନାଥ ଫଟୋ ଫ୍ରେମ୍। ଆମେ ଯେଉଁଗୁଡ଼ାକ କିଣୁ କି 200-300 ଟଙ୍କା ଦେଇକି ଆମେ କିଣୁ, କିନ୍ତୁ ସେ କାଗଜରେ ବନେଇଛନ୍ତି। ସେଇ ଜିନିଷ ସବୁ କାଗଜରେ ବନା ହେଇଛି, ଉଲରେ ବନା ହେଇଛି, ନିଜ ହାତରେ ଛୋଟ ଛୋଟ ପିଲା ବନେଇଛନ୍ତି, ବହୁତ ସୁନ୍ଦର ସୁନ୍ଦର। ଆଉ ଏଠି ବି ସେମିତି ୟୁଜଲେସ୍ ଜିନିଷକୁ ନେଇକି ବନାଯାଇଛି, ମାନେ ଯେଉଁଗୁଡ଼ାକ ୟୁଜ୍ କରେ ନା, ଆମେ ଭାବୁ ଯେ କି ଏଇଟା ୟୁଜ୍ କରିହେବନି, ନଷ୍ଟ କରିଦେଉ ଫୋପାଡ଼ିକି, କିନ୍ତୁ ସେଇ ଜିନିଷକୁ ନେଇକି ପୁଣି କରାଯାଇଛି। ଆପଣମାନେ ପୁଣି ଆଉ ଗୋଟେ ଜିନିଷ ବି, ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖିବେ ଏଇଠି। ମାଣବସା ଯେଉଁ ସବୁ ମାଣବସାରେ ଯେଉଁ ବେଣୀ କରାଯାଏ ସେଇଟା ବି ଏଠି ଦେଖିବାକୁ ମିଳୁଛି, ପା ପୋଛ ମିଳୁଛି। ଆଉ ଜଣେ ଆମର ଏଠି ମୟୂର ଦେଖନ୍ତୁ, ମୟୂର ବି ଏଠି ରଖାଯାଇଛି। ଆଉ ଏଠି ଆପଣମାନେ ଦେଖିପାରୁଥିବେ ମଦମୁକ୍ତି ଯୁବ ବାହିନୀର ଗୋଟେ ମଦମୁକ୍ତ ଓଡ଼ିଶା ମୋର ଜନ୍ମଗତ ଅଧିକାର, ଏ ଜିନିଷ ବି ଲେଖାଯାଇଛି। ପିଲାମାନେ ଦେଖନ୍ତୁ କେମିତି ଦେଖୁଛନ୍ତି ସବୁ ଆସିକି, ମାନେ ଏସବୁ ଜିନିଷ ପଢ଼ୁଛନ୍ତି ଆଉ ତାଙ୍କ ଭିତରେ ଗୋଟେ ନୀତି ଆଦର୍ଶ ଆସୁଛି ଯେ କି ଶିଖିବା ପାଇଁ ଆସୁଛି। ଆଉ ଏଠି ଜଣେ ମାଉସୀ ତାଙ୍କ ସ୍ୱଇଚ୍ଛାରେ ସିଏ ନିଜେ ବନାନ୍ତି ଏଠି, ମାନେ ଏଇ ଗାଁର କିଛି ବାଟରେ ସିଏ ନିଜେ ଏଇସବୁ ଜିନିଷକୁ ବନାନ୍ତି।
ଆଉ ସିଏ ଆସିଛନ୍ତି ଖୁସିରେ ଏଇଠି ବସିକି ବିକିବା ପାଇଁ ଆସିଛନ୍ତି। ଆମେ ବି ତାଙ୍କୁ ସ୍ଥାନ ଦେଇଛୁ। ଗୋଟେ ଗାଉଁଲି ମଣିଷର ଜିନିଷ ଗୋଟେ ସହରୀ ମଣିଷ ପାଖରେ ପହଞ୍ଚୁ। ଆଉ ସେ ମାଉସୀଙ୍କି ପଚାରିବା ସେ କ'ଣ ରଖିଛନ୍ତି ଆଉ କ'ଣ ପାଇଁ ଆକୁ ଏଠି ବସିଛନ୍ତି, କିଛି ପଚାରିବା, ତାଙ୍କ ମୁହଁରୁ କିଛି କଥା ଶୁଣିବା। ମାଉସୀ, ଆପଣ ନାଁଟା? ଆଉ ଏଠି କ'ଣ ପାଇଁ ଆସିଛନ୍ତି? କ'ଣ ଏଗୁଡ଼ା ସବୁ ଆଣିକି ଆସିଛନ୍ତି?
ଜିନିଷ ଆଣିଛି, ଛୋଟ କୁଲା, ବଡ଼ କୁଲା, ଗରଡ଼ି, ବାଉଁଶିଆ, ଡାଲା, ଫୁଲ ଚାଙ୍ଗୁଡ଼ି।
ଆପଣ କ'ଣ ପ୍ରତିଦିନ ଏସବୁ ଜିନିଷ କରନ୍ତି, ତିଆରି କରନ୍ତି? ଆପଣ କୋଉଠୁ ଆସିଛନ୍ତି?
ଆମେ ଆସିଛୁ।
ଆଜ୍ଞା, ଆଉ ଏଠି ଅଙ୍କୁରାୟନରେ ଆପଣ ଜିନିଷ ସବୁ ବିକ୍ରି ହେଉଛି ନା ଏତେ ନାହିଁ?
ଆସିନାହାନ୍ତି ପିଲା, କାଲି ଗୋଟେ ଯୋଡ଼ି ବିକ୍ରି।
ଗୋଟେ ଯୋଡ଼େ।
ତାପରେ
ବଡ଼ ଲୋକ କି ଏତେ ଆସିନାହାନ୍ତି, ନେଇନାହାନ୍ତି। ଆଉ ଠିକ୍ ଅଛି ମାଉସୀ, ଧନ୍ୟବାଦ। ଏତେ ବହୁତ ବହୁତ ସୁନ୍ଦର ଜିନିଷ ସବୁ କରିଛନ୍ତି। ଦେଖନ୍ତୁ, ଯେଉଁଗୁଡ଼ାକ ଗଛ ଲଗେଇବା ପାଇଁ ଆମେ ତାର ଜାଲି କିଣୁଛେ, କିନ୍ତୁ ଆମେ ବାଉଁଶରେ ବି ଗୋଟେ କରିପାରିବା, ଗୋଟେ ଗାଁରେ ବି ସେ ଜିନିଷ ତିଆରି ଜଣେ କରିପାରିବ। ସେସବୁ ବାର୍ତ୍ତା, ଗୋଟେ ସୁନ୍ଦର ସୁନ୍ଦର ଚକ୍ରି କରାଯାଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଧନ୍ୟବାଦ ମାଉସୀଙ୍କି ଯେ କି ଏତେ ବଢ଼ିଆ ବଢ଼ିଆ ଜିନିଷ କରିଛନ୍ତି, ତାଙ୍କ ପାଇଁ ବହୁତ ଖୁସିର କଥା। ତାପରେ ଆପଣମାନେ ଦେଖିପାରୁଥିବେ, ଆମ ଆପଣଙ୍କ ଗାଁ ହେବ ଦୁର୍ନୀତି, ନିଶା, ପ୍ରଦୂଷଣ ମୁକ୍ତ ହେବ, ଏଇ ଯେଉଁ ବନ୍ଧୁର ଯେଉଁ ନାରା। ଆଉ ପିଲାମାନେ ଦେଖୁଥିବେ କେମିତି ପ୍ରଭାତ ଫେରି ଭଳି ରାସ୍ତାରେ ଚାଲୁଛନ୍ତି, ସଚେତନ କରୁଛନ୍ତି। ସମାଜ ବଦଳିବା ନିହାତି ଦରକାର। ଆଉ ନିଶ୍ଚିନ୍ତ ଆପଣମାନେ ଅଙ୍କୁରାୟନକୁ ଆସନ୍ତୁ ଆଉ ଅଙ୍କୁରାୟନର ଆନନ୍ଦ ନିଅନ୍ତୁ। ପ୍ରତିବର୍ଷ ଅଙ୍କୁରାୟନ 17, 18, 19ରେ ହୁଏ ଡିସେମ୍ବର ମାସରେ। ଧନ୍ୟବାଦ।